ଆପଣ ଜାଣିଛନ୍ତି ଯେ ସୂର୍ଯ୍ୟର ଦିନେ ମୃତ୍ୟୁ ଅଛି? ସେମିତି ଯେତେ ବା ବ୍ରହ୍ମାଣ୍ଡରେ ତାରା ରହିଛି, ସମସ୍ତଙ୍କର ଦିନେ ନା ଦିନେ ମୃତ୍ୟୁ ରହିଛି। ଆଉ ସେଇଭଳି ଏବେ ଗୋଟିଏ ତାରକାର ମୃତ୍ୟୁ ସମୟର ଲାଇଭ୍ ଭିଡ଼ିଓ ସାମ୍ନାକୁ ଆସିଛି। ଏବେ ଅନ୍ୟ ତାରକା ଭଳି ସୂର୍ଯ୍ୟ ବି ଗୋଟିଏ ତାରା ଅଟେ। ସେଭଳି ସୂର୍ଯ୍ୟର ବି ଦିନେ ମୃତ୍ୟୁ ରହିଛି। କିନ୍ତୁ ଏହି ତାରକାମାନଙ୍କ ଜୀବନକାଳ କୋଟି କୋଟି ବର୍ଷ ରହିଥାଏ। ସେଭଳି ଏହି ମୃତ୍ୟୁ ବି ତାଙ୍କର କୋଟି କୋଟି ବର୍ଷ ପରେ ହୋଇଥାଏ। ଆଉ ଏବେ ଏହି ଗୋଟିଏ ତାରକାର ଶେଷ ସମୟର ଏହି ହେଉଛି ଶେଷ ଦୃଶ୍ୟ, ଯାହାକି ସାମ୍ନାକୁ ଆସିଛି। ଦେଖନ୍ତୁ ଭିଡ଼ିଓଟି, କିଭଳି ନିଜେ କ୍ଷିପ୍ର ଗତିରେ ବିସ୍ଫୋରଣ ହେଉଛି। ତାରକାଟି ସବୁଆଡ଼େ ତିର୍ଛକ ଆଲୋକରେ ଆବଦ୍ଧ ହୋଇଯାଇଛି। ତାପରେ ଦେଖନ୍ତୁ, ସାମ୍ନାକୁ ଆସୁଛି ଏହି ଦୃଶ୍ୟ। ଆଲୋକର ବିଭିନ୍ନ ରଙ୍ଗରେ ଗୋଟିଏ ପରଳ ତିଆରି ହୁଏ। ଯଦି ବୈଜ୍ଞାନିକ ଭାଷାରେ କୁହାଯାଏ, ଏହାକୁ ସୁପରନୋଭା ବୋଲି କୁହାଯାଏ। ହେଲେ ଗୋଟିଏ ତାରକାର ମୃତ୍ୟୁ ବିଭିନ୍ନ ପର୍ଯ୍ୟାୟରେ ହୋଇଥାଏ। ଅତି କ୍ଷିପ୍ର ଗତିରେ ହୁଏ, କିନ୍ତୁ କ୍ଷିପ୍ର ଗତି ଭିତରେ କିଛି ଦିନ ବିତିଯାଏ। ଗୋଟିଏ ତାରକା ବିସ୍ଫୋରଣ ହୋଇ ସୁପରନୋଭା ରୂପ ଧାରଣ କରିବା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରେ। ବ୍ରହ୍ମାଣ୍ଡ ବହୁ ରହସ୍ୟରେ ଭରା, ଯାହାର ଉତ୍ତର କିଛି ବୈଜ୍ଞାନିକଙ୍କ ପାଖରେ ବି ନାହିଁ। କିଛି ଆଜି ବି ଅଜଣା ହୋଇ ରହିଛି। ଏଭଳି ତାରକା ହଜାର ହଜାର କୋଟି ବର୍ଷ ପରେ ମୃତ୍ୟୁ ହୋଇଥାନ୍ତି। ଆମର ସୂର୍ଯ୍ୟଠାରୁ ବି ବହୁ ଗୁଣରେ ବଡ଼ ଏମାନେ। ଆଉ ସମସ୍ତଙ୍କର ଗୋଟିଏ ଜୀବନକାଳ ବି ରହିଥାଏ, ଯାହାକି କୋଟି କୋଟି ବର୍ଷ ପରେ ସେମାନଙ୍କର ମୃତ୍ୟୁ ଘଟିଥାଏ। ଆଉ କୁହାଯାଏ, ଏହି ବିରାଟ ସୁପରନୋଭା ବିସ୍ଫୋରଣ ପରେ ପୁଣି ଆଉଥରେ ତାରକା ସୃଷ୍ଟି ହେବାର ସମ୍ଭାବନା ବି ରହିଥାଏ। ବହୁତ କିଛି ଏମିତି ରହସ୍ୟକୁ ବୈଜ୍ଞାନିକମାନେ ଖୋଜି କାଢ଼ିଛନ୍ତି, ଯାହାକି ସାଧାରଣ ଭାବେ ବୁଝିପାରିବା ମୁସ୍କିଲ ହୋଇପଡ଼ିବ। ଯେମିତିକି ତାରକାର ମୃତ୍ୟୁ ପରେ ଯେଉଁ ସୁପରନୋଭା ବାହାରେ, ତା ପରେ ପରେ ବ୍ଲାକ୍ ହୋଲ୍ ସୃଷ୍ଟି ହୋଇଥାଏ। ଆଉ ଏହି ବ୍ଲାକ୍ ହୋଲ୍କୁ ନେଇ ଆଜି ବି ବୈଜ୍ଞାନିକଙ୍କ ମତ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ବ୍ଲାକ୍ ହୋଲ୍ରେ ସମୟର କୌଣସି ସୀମା ନଥାଏ। ସେଠି କିଛି ବି ସମୟ ହିସାବରେ ହୁଏନି। ତେବେ ଏହି ଭିଡ଼ିଓଟି ଗୋଟିଏ ତାରକାର ମୃତ୍ୟୁର ସମୟର ଭିଡ଼ିଓ, ଯାହାକି ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ତାପରେ ବିଭିନ୍ନ ରଙ୍ଗରେ ଆବଦ୍ଧ ହୋଇଯାଉଛି, ଯାହାକୁ ସୁପରନୋଭା କୁହାଯାଏ। Bureau report, Odisha Bhaskar.